ପ୍ରଣାଳୀରେ ଗୁଣନ ଏବଂ ଗୋଟେ ସୂତ୍ର ମନେ ରଖିବା ଆମେ, ଏକ ନ୍ୟୁନେନ ପୂର୍ବେଣ ନିଖିଳಂ ନବତଃ ଚରମಂ ଦଶତଃ। ଆଉ ଥରେ ମୁଁ କହୁଛି, ଏକ ନ୍ୟୁନେନ ପୂର୍ବେଣ ନିଖିଳಂ ନବତଃ ଚରମ ଦଶତଃ। ମାନେ ଯୋଉ ସଂଖ୍ୟାକୁ ଆମେ 9 କିମ୍ବା 99 କିମ୍ବା 9999 ଦ୍ୱାରା ବା 9 ସଂଖ୍ୟା ମାନଙ୍କ ଦ୍ୱାରା ଯଦି ଗୁଣନ କରିବା, ତାହେଲେ କଣ କରିବା? ସେହି ସଂଖ୍ୟାର ପୂର୍ବବର୍ତ୍ତୀ ଲେଖିବା ପ୍ରଥମେ, ତାପରେ କଣ କରିବା? ନିଖିଳ ଅଙ୍କରୁ 9 କଣ କରିବା? ବିୟୋଗ କରିବା ଓ ଚରମ ଅଙ୍କରୁ କେତେ ବିୟୋଗ କରିବା? 10 କଣ କରିବା? ବିୟୋଗ କରିବା। ଦେଖନ୍ତୁ କିଭଳି, ଦେଖନ୍ତୁ, 37 ଗୁଣନ 99 ଆମେ ବର୍ତ୍ତମାନ ଗୁଣନ କରିବା। ଏଠି କଣ ହେଲା? 37 99, ଏଠି ଦୁଇଟି ସଂଖ୍ୟା ଅଛି, ଗୁଣ୍ୟ ଦୁଇଟି, ଗୁଣଫଳ ସହିତ ଦୁଇଟି ସଂଖ୍ୟା ଅଛି। ଏକ ନ୍ୟୁନେନ ପୂର୍ବେଣ ମାନେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା 36। ବର୍ତ୍ତମାନ କଣ କରାହବ? ନିଖିଳ ନବତଃ, ଆକୁ କଣ କହିବି? ନିଖିଳ ଅଙ୍କ କହିବି। 37 3କୁ 9 କଣ କରିବା? ବିୟୋଗ କରିବା। କେତେ? 9 3 ବିୟୋଗ କଲେ 6। ବର୍ତ୍ତମାନ କଣ କରିବା? ଚରମ ଦଶତଃ ଏବଂ ଏଇ ଚରମକୁ କଣ କରିବା? 10 ବିୟୋଗ କରିବା। କେତେ ହବ? 10 ବିୟୋଗ କଲେ 3। ବର୍ତ୍ତମାନ ଉତ୍ତର ଆସିଲା କେତେ? 36 63, 3000 ତାର 663। ମୁଁ ଆଉ ଗୋଟିଏ ଅଙ୍କ ମୁଁ ନେବି, ଦେଖନ୍ତୁ, 78 99, ଏକ ନ୍ୟୁନେନ ପୂର୍ବେଣ ନିଖିଳ ନବତଃ, 9ରୁ କଣ କରିବା? ବର୍ତ୍ତମାନ କଣ କରିବା? ନିଖିଳରୁ କଣ କରିବା? 9 ବିୟୋଗ କରିବା। ନିଖିଳ ଅଙ୍କ କିଏ ଏଠି? 7। ଯଦି 9ରୁ 7 ବିୟୋଗ କଲେ କେତେ ହବ? 2। ଚରମ ଦଶତଃ, ଚରମ ଦଶ, ଚରମ ହଉଛି 8। 10ରୁ 8 ବିୟୋଗ କରିବା କେତେ ହବ? 2। ଉତ୍ତର କେତେ ହେଲା? ବର୍ତ୍ତମାନ ମୁଁ ଆଉ ଗୋଟେ ସଂଖ୍ୟା ନେବି, ଦେଖନ୍ତୁ, କେବଳ ଦେଖିବା। ଠିକ ଏକ ନ୍ୟୁନେନ ପୂର୍ବେଣ ନିଖିଳ ନବତଃ। ନିଖିଳ କିଏ? ଏ ଦୁଇଟି ହଉଛି ଆମ ନିଖିଳ ଅଙ୍କ, ଏଇଟା ହଉଛି ଚରମ ଅଙ୍କ। 9ରୁ 4 କଲେ କେତେ? 5। 9ରୁ 4 କଲେ କେତେ? 5। ବର୍ତ୍ତମାନ କଣ କରିବା? ଚରମ ଦଶତଃ ସୂତ୍ରକୁ ଆମେ ଲକ୍ଷ୍ୟ କରିବା। 10ରୁ 4 ବିୟୋଗ କରିବା କେତେ ହବ? 6। ବର୍ତ୍ତମାନ ଉତ୍ତର ଆସିଲା। ଦେଖନ୍ତୁ କେତେ ସହଜରେ କରିପାରିବା ଆମେ, ବୁଝିପାରିଲେ? ଆଉ ଗୋଟେ ଅଙ୍କ ମୁଁ ନେବି, ଦେଖନ୍ତୁ। ବର୍ତ୍ତମାନ କଣ ହେଲା? ଗୁଣ୍ୟ ଅଛି ଦୁଇଟା ଅଙ୍କ, ଗୁଣକ ଅଛି ତିନିଟା ଅଙ୍କ। ଏକ ନ୍ୟୁନେନ ପୂର୍ବେଣ, ଯେହେତୁ ଏଠି ଦୁଇଟି ସଂଖ୍ୟା ଅଛି, ତେଣୁ କଣ କରିବା? ପୂର୍ବେଣ, ଯେହେତୁ ସମକକ୍ଷ ହେବେ ତିନୋଟି ସଂଖ୍ୟା, ତିନୋଟି ସଂଖ୍ୟା। ନିଖିଳ ନବତଃ,